କାହ୍ନା, ଯାହା ହଉ, ଆଜି ଆମର ଯୋଗ ବି ଅଛି ଏଠିକି ଟିକେ ଆସିବାରେ। ମୁଁ କେବେ ବି ଦେଖିନଥିନି। ଇଏ ହେଉଛନ୍ତି କୋଉ ଠାକୁର ଜାଣିଛୁ? ଜାଡ଼ୁଆ ବାବା। ଯେଉଁ ପିଲାମାନଙ୍କର ପାଟି ଫିଟେନି କି କ'ଣ ହୁଏନି, ସେମାନେ ଏଠିକି ଆସିକି ତାଙ୍କର ସୟନ୍ତୀ ଠାକୁରଙ୍କ କତିରେ ତାଙ୍କର ମାନସିକ କରିକି ଯାହା ତାଙ୍କର କ'ଣ ଅଛି ଗୋଟେ। ବାବା, ମୋବାଇଲଟା ନେ, ଟିକେ ଧରିକି ଆସେ, ଭିଡ଼ିଓଟା ହେଉଛି।
ସବୁବେଳେ ତାକୁ ଡାକିକି ଯାଆନ୍ତୁ।
ହଉ ହଉ, ସେମିତି ଅନ୍ତର।
ଅସ୍ମିତା କାକା।
କଣ କହିଲା?
ନାମସ ମନ୍ତ୍ର।
ଆଉ ମା ଗାଧୋଇବେ ହଳଦୀ, ଜଡ଼ା ତେଲ, ମେଥି, ଗନ୍ଧଗଳା, ସିନ୍ଦୁର, ଶଙ୍ଖା ମାଙ୍କର ଗାଧୋଇବେ ଯେତେବେଳେ ମା ଆମେ
ହଁ ହଁ ହଁ
ଏତିକି ଦରକାର।
ଆଉ ଯୋଉ ଅଣ୍ଡା କଣ କହିଲେ?
ଅଣ୍ଡା ଦୁଇଟି ଆସିବ, ଛୁଆଟି ନାଁରେ ବସିବ।
ବସିବ, ସେ ରୁହେ।
ହଁ, ଆଉ ଗୁଆଟେ ଆଣିବ, ଛୁଆଟି ନାଁରେ ବସିବ, ମରିବ। ଆଉ ଇଏ ଆଉ ମା ମେଡିକାଲରୁ ଫେରିକି ଆସିଛନ୍ତି।
ହଁ ହଁ, ମାଙ୍କୁ ପୁରା ବିଶ୍ୱାସ ହଉଛି ସବୁଠୁ ବଡ ଜିନିଷ। ପଥରଟେ ଦେଖିଲେ ବି, ପଥରଟେ ବି ଯଦି ବିଶ୍ୱାସ କରିବେ
ଆମେ ମା ତାଙ୍କୁ କୋଉଥିରେ ଶାନ୍ତି କରିପାରିବେନି। ଶୁଣନ୍ତୁ, ଅନ୍ତର ଟିକେ ଭକ୍ତି ଶ୍ରଦ୍ଧା।
ହଁ।
ଆଉ ଯେତେବେଳେ ମନରେ ଟିକେ ମାନେ ଭାବନା ରଖିଥିବ, ଅନ୍ତର ଟିକେ ଭାବନା ରଖିଥିବ।
ଆରେ ଡେରି ହଉଛି, ଆଇନି।
କଣ କହିବି ଆଉ, ସେ କଥା କହିବା କଥା ନୁହଁ। ମୁଁ ତା ସେବା କଲା ଭିତରେ ମୁଁ ତ ଅଧମ ଅଜ୍ଞାନ ମହାପାପୀ। ତାର ଚନ୍ତୁ ଆସିନି ମା ତାର କେତେ କରୁଣା। ମୁଁ ଅନ୍ତରେ ଭାବୁଥିଲି ମୋ ମା ସେବା କରନ୍ତି, ଏତିକିଟା ଦୟା କଲେ ମୁଁ ଏତିକିଟା ତମେ ଚିନ୍ତା କରୁଥିବ। ମୁଁ ତାକୁ ଅନ୍ତରେ ଭାବିଥିଲି
ସେଦିନ ଭୋଗ ହେଇନି।
ଏତିକି ମତେ ଦେଇଛି, ଏତିକି ରୋଟି ଭାବୁଥିବ। ଆଉ ସିଏ ତ ମତେ ଯାହା ଦର୍ଶନ ଦେଇଛନ୍ତି, ଆଉ ଅନୁଭବ କରିପାରିନି ମୂର୍ଖ। ଆଉ ତାଙ୍କ ଦେହ କଟକ ଭୁବନେଶ୍ୱର ଲୋକ ଆସିକି ମେଡ଼ିକାଲରେ 5 ବର୍ଷ 5.5 ବର୍ଷ ଯାଇକି ମାଙ୍କ ଦେହ ପାଟି ଖୋଲିଛି। ସେଇ ମା ଦେଖ, ଘଣ୍ଟା ହେଇ ଗୋଟେ ଜଣେ ଦେଇଛି, ମା ତାଙ୍କ ମନସ୍କାମନା ପୂର୍ଣ୍ଣ କଲେ।
ଆଜ୍ଞା।
ନା, ଟିକେ ଘଣ୍ଟା ନାହିଁ ନା। କହିଲା ସନ୍ଧ୍ୟାବେଳୁ ସନ୍ଧ୍ୟା ଦିଅ ନା। ହଁ, କହିଲା ତାଙ୍କ ଟାଇମ୍ ଅନୁସାରେ ତାଙ୍କ ଇଏ କରିବା, ମୁଁ ଘଣ୍ଟାଟେ ଦେଇଦେବୁ ମାଙ୍କ। ଆଉ ଗୋଟେ ବଡ଼ ଘଣ୍ଟାଟା, ଏ ଯୋଉ ଗୋଳା ଘଣ୍ଟା, ହେଇ ମା ପହରଦିନ ଏଇ 2-4 ଦିନ।
ଏଇଟା ଦାନ ବାକ୍ସ।
ହଁ, ଆଉ ମାଙ୍କର ଥରେ ଟିକିଲି ଦେଇ ନେଇଗଲେ, ସୁନା ଟିକିଲି ଦେଇ ନେଇଥିଲା।
ହଉ ହଉ।
ଇଏ ଯୋଉ ଛୋଟ ଛୋଟ ଇଏ ବାବା, ଏ ଯୋଉ ଗେଟ୍ ଇଏଟା କରିବାକୁ କେତେ ଦିନ ଲାଗିଲାଣି? ଏଇଟା ପୁରା
ଯାହାହେଲେ 20-25 ଦିନ।
20-25 ଦିନ ଏଇଟା ହେଇଗଲାଣି।
ଘରକୁ ଆସିବା ନା।
ଟୋଟାଲ ତ ଘରକୁ ଛାଡ଼ିବେନି।
ଖାରବେଳ ଯିଏ ତୋ ଦାଦା ହେବେ ନା ମାମୁଁ?
ମାମୁଁ।
ଆମ ସାର୍ ଇଣ୍ଟରଭ୍ୟୁ ଦେବାକୁ ଯାଏ ଆଲେକ୍ଜାଣ୍ଡର ପଢୁଛି ମୋ ପୁଅ ତା ପାଖରେ। ଜାଣିଛୁ ରୁଦ୍ର ରୁଦ୍ର।